ବାରିପଦା ରଥଯାତ୍ରା, ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା। ଆଜି ଠାକୁରେ ଯିବେ ମାଉସୀ ମା ଘରକୁ। ବଳଦେବଙ୍କ ରଥ ତାଳଧ୍ୱଜ ପ୍ରସ୍ତୁତ ହେଲାଣି। ଭକ୍ତ ଉତ୍କଣ୍ଠାର ସହ ଅନେଇ ବସିଛନ୍ତି ରଥ ଦଉଡ଼ି ଧରି ଟାଣି ନେବା ଲାଗି। ଠାକୁରଙ୍କୁ ନେଇ ମାଉସୀ ମା ମନ୍ଦିରରେ ପହଞ୍ଚେଇବେ। ସେପଟେ ମାଉସୀ ମା ପ୍ରତୀକ୍ଷାରତ ଯେ ଜଗା ଆସିବେ। ଏପଟେ ଜଗା ମଧ୍ୟ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି, ହେ ଭକ୍ତମାନେ, ମତେ ଭିଡ଼ି ନିଅ, ମତେ ଟାଣି ନିଅ, ମତେ ମାଉସୀ ମା ଘରେ ପହଞ୍ଚେଇ ଦିଅ। ଆମ ପାଖରେ ଜଣେ ଭକ୍ତ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ କେତେ
ଆମେ ବହୁତ ଖୁସି। ବହୁତ ଗରମ ସତ୍ତ୍ୱେ ମଧ୍ୟ ପ୍ରବଳ ଭକ୍ତ ଆଜି ଏଇଠି ଏକଜୁଟ ହେଇଛନ୍ତି। ପାଗ ମଧ୍ୟ, ଇନ୍ଦ୍ର ଦେବତା ଆଜି ମଧ୍ୟ ଆସି ଏଇଠି ଉଙ୍କି ମାରିଲେଣି। ବର୍ଷାର ପାଗ ଉଠେଇଲାଣି ଏବଂ ଭକ୍ତମାନେ ଯେଉଁ କଷ୍ଟ ପାଇଁ ଆଜି ମହାପ୍ରଭୁ ଯେଉଁ ଆଜି ଆସିଛନ୍ତି, ମାଉସୀ ଘରକୁ ଯିବେ, ସେଥିପାଇଁ ସେ ଇନ୍ଦ୍ର ଦେବତାକୁ ଆଦେଶ କରି ନେଇ ଆସିଲେଣି ତାଙ୍କ ପାଖକୁ, ଯେମିତି ଭକ୍ତମାନେ କଷ୍ଟ ନ ପାଇବେ। ତେଣୁ ଆଜି ଭକ୍ତମାନେ ଏବଂ ମୁଁ ମଧ୍ୟ ଆଜି ବହୁତ ଖୁସି।
କହୁଥିଲେ ପାଗ କେତେ ସୁନ୍ଦର ହେଇଛି, ଏକଦମ ମେଘୁଆ ପାଗ ହେଇଛି। ସେ କହୁଥିଲେ ଇନ୍ଦ୍ରଦେବଙ୍କର ଯେମିତି ଆଶୀର୍ବାଦ ଏଠି ହେଇଯାଇଛି, ଭଗବାନଙ୍କ ଯେମିତି କାଳିଆଙ୍କ ରଥଯାତ୍ରା ପାଇଁ ଭକ୍ତମାନଙ୍କ ପାଇଁ ମଧ୍ୟ ସେ ପାଗକୁ ସୁନ୍ଦର କରିଛନ୍ତି। ଅତ୍ୟଧିକ ଗରମ ସତ୍ତ୍ୱେ ବର୍ତ୍ତମାନ ରଥଟଣା ସମୟରେ ପାଗ ଏକଦମ କୋହଳ ହେଇଛି, ନରମ ପାଗ ହେଇଛି। ଆଉ ଆମେ ଆସନ୍ତୁ ପଚାରି ବୁଝିବା। ରଥଯାତ୍ରାରେ ଯେଉଁ ଆପଣ ଉତ୍କଣ୍ଠାର ସହିତ ଆସିଛନ୍ତି, ଇଏ ତ ବୈଦ୍ୟନାଥ ମହାରାଜା ବୈଦ୍ୟନାଥ ଭଞ୍ଜଦେବଙ୍କ ସମୟରେ ହେଇଥିଲା। ଆଜି ଆପଣ ମଧ୍ୟ ଆସିଛନ୍ତି ରାଜପରିବାର। ରାଜପରିବାର କଣ ସ୍ୱତନ୍ତ୍ର ନୀତିକାନ୍ତି ରଥରେ ରହିଛି?
ଦେଖନ୍ତୁ, ମାନେ ଇଣ୍ଡିପେଣ୍ଡେନ୍ସ ପରେ ରାଜପରିବାର ମାନେ ଆମର ଗୋଟେ ଅଛନ୍, ଆମର ଇଏ ରିପ୍ରେଜେଣ୍ଟେଟିଭ ଇଏ କରନ୍, ସେ ମାନେ ଆମର ରେପ୍ରେଜେଣ୍ଟେଟିଭ କରନ୍ ଏଠି। ଆଉ ଆମେ ଖାଲି ଆସୁଛୁ ଖାଲି ରଥ ପାଇଁ, ରଥ ଟାଣିବା। ବାରିପଦା ରଥଟା ଗୋଟେ ଦିନ ପରେ ହୁଏ ପୁରୀ ରଥ ଅପେକ୍ଷା। ଆମର 3 ଦିନ ରଥ ପୁରା ହୁଏ। ପୁରୀରେ 2 ଦିନ ହୁଏ, ଆମର 3 ଦିନ ହୁଏ। ତ ଏଇଟା ଗୋଟେ ପରମ୍ପରା ଚାଲିଛି କି ସୁଭଦ୍ରା ରଥ ବି ଖାଲି ମହିଳାମାନେ ଟାଣନ୍ତି, ଆଉ କୋଉଠି ନାହିଁ।
ଆମେ କଥା ହଉଥିଲେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ସହିତ, ଆମେ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବଙ୍କ ସହିତ ଆମେ କଥା ହଉଥିଲେ। ମହାରାଜା ଇଏ ହେଉଛନ୍ତି ଭଞ୍ଜ ଡାଇନେଷ୍ଟିର ରାଜା ବୈଦ୍ୟନାଥ ଭଞ୍ଜଦେବଙ୍କର ବଂଶଧର ଏମାନେ। ଇଏ ମାନେ ତାଙ୍କର ପରମ୍ପରାକୁ ବଜେଇ ରଖିବା ପାଇଁ ଆଜି ମହାରାଜ ମହାରାଣୀ ଉଭୟ ଆସି ରଥ ଖଳାରେ ଉପସ୍ଥିତ ହେଇଛନ୍ତି କାଳିଆଙ୍କୁ ଆଗେଇ ନେବା। ଆସନ୍ତୁ ଆମେ ମହାରାଣୀଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବ, ତାଙ୍କ ସହିତ କଥା ହେବା। ଆଜି ରାଜପରିବାର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅଛି ରଥରେ, ସେ ବିଷୟରେ ଟିକେ କହିବେ।
ଖୁବ ଭଲ ଲାଗୁଛି ଆମକୁ ଏଠି ଆସିକି। और ଏଇଟା ଗୋଟେ ପର୍ବ ଅଛି ଯେଟା ପୁରା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନି, ପୁରା ଓଡ଼ିଶା, ପୁରା ଭାରତରେ ମନା ହଉଛି और ବାହାର ବାହାର ସେ ବି ଲୋକମାନେ ଆସୁଛନ୍ ଏଟା ଦେଖିବା ପାଇଁ। और ସବୁ ଗୋଟେ ପରିବାର ରକମ ହେଇକରି ରଥ ରେ ଯୋଗଦାନ ଦଉଛନ୍। ଗୋଟେ ବିଶେଷ କଥା ଆମର ମୟୂରଭଞ୍ଜ ରଥ ଅଛି କି ସୁଭଦ୍ରା ମାକୁ ରଥ ଖାଲି ଲେଡିଜ ମାନେ ପୁଲ କରୁଛନ୍ ସେଟା।
ଆପଣ ଆଜି ରଥ ଟାଣିବେ?
ହଁ, ନିଶ୍ଚୟ। और ତାପରେ ଆମକୁ ଲାଗୁଛି କି ଏଇଟା ଗୋଟେ ସୋସିଆଲ ମେସେଜ ଅଛି କି ଲେଡିଜ ମାନଙ୍କର ବି ଟିକେ ବାହାରିବାର କଥା और ସୋସାଇଟି ପାଇଁ ନେତୃତ୍ୱ ନେବାର କଥା और ନେତୃତ୍ୱ ନେଇକି ସୋସାଇଟି ପାଇଁ ସେ କିଛି ଯୋଗଦାନ ଦେଇ ପାରୁଛନ୍, ସେଟା ଦେବାର କଥା।
ଦେଖୁଥିଲେ, ଆମେ କଥା ହଉଥିଲେ ମହାରାଣୀଙ୍କ ସହିତ, ଭଞ୍ଜ ଡାଇନାଷ୍ଟିର ଆମର ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବଙ୍କ ସହିତ। ସେ କହୁଥିଲେ ସୁଭଦ୍ରା ମାଙ୍କ ରଥ ଯେଉଁ ଆମର ପରମ୍ପରା ରହିଛି, ବାରିପଦାର ସୁଭଦ୍ରା ମାଙ୍କ ରଥକୁ ମହିଳାମାନେ ଟାଣନ୍ତି। ଆଜି ରାଣୀ ମା ମଧ୍ୟ ଆସିଛନ୍ତି ରଥକୁ ଟାଣି ନେବା ଲାଗି। ଏବଂ ସେ କହୁଥିଲେ ସମାଜରେ ମହିଳାମାନଙ୍କର ଭୂମିକା ଯେହେତୁ ରହିଛି, ସେମାନେ ସମାଜର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ବିଭିନ୍ନ ପ୍ରକାର ଆଗଧାଡ଼ିରେ ନେତୃତ୍ୱ ମଧ୍ୟ ମହିଳାମାନେ ନେବା ଦରକାର। ଏହା ଗୋଟେ ମେସେଜ ସମଗ୍ର ବିଶ୍ୱକୁ ବାରିପଦା ଦେଇଥାଏ ବୋଲି କହୁଥିଲେ ମହାରାଣୀ। ଆପଣ କହିବେ, କେତେ ଉତ୍ସାହିତ ଅଛନ୍ତି?